ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପାଦୋର୍ଭାବं ପ୍ରତିପଦମୁପାକର୍ଣ୍ଣ ସଦୟୋ ଦୟା ସିନ୍ଧୋର୍ବନ୍ଧୋ ସକଳ ଜଗତା ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ं ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି। ପବିତ୍ରାଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ଯୁକ୍ତରେ ମହାପ୍ରଭୁ ଚତୁର୍ଧା ମୂର୍ତ୍ତି ବିରାଜମାନ କରନ୍ତି ରଥତ୍ରୟରେ। ତାଳଧ୍ୱଜ ରଥ, ଯେଉଁ ରଥକୁ ଦେବତାମାନେ ତାଳବନରେ ଭଗବାନ ଶଙ୍କର୍ଷଣ ବାସୁଦେବଙ୍କୁ ଅର୍ପଣ କରିଥିଲେ, ଏହି ପବିତ୍ର ପାବନ ଯାତ୍ରା ରଥଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାତ୍ରା କରିବା। ମା କାମ୍ପିଲ୍ୟବାସିନୀ ସୁଭଦ୍ରିକା ଭଗବତୀ ଦର୍ପଦଳନ ରଥରେ ବିରାଜମାନ କରି ଚକ୍ରରାଜ ସୁଦର୍ଶନଙ୍କ ସହିତ ବିରାଜମାନ କରି ସ୍ୱୟଂ ପାପନାଶର ଚଳ ଚଞ୍ଚଳ କପିକେତନ ବାନାକୁ ସେ ଫର ଫର କରି ଉଡ଼ାଇ ପବିତ୍ର ନନ୍ଦୀ ଘୋଷ ରଥରେ ବିରାଜମାନ କରିବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥଯାତ୍ରା ରଥ ଉପରେ ବିରାଜମାନ କରି ଗନ୍ତବ୍ୟସ୍ଥଳ ସେଇ ପବିତ୍ର ଯଜ୍ଞବେଦୀ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘର, ସେଇଠାକୁ ସେଇ ଯିବା ପାଇଁ ହିଁ ଏଇ ପବିତ୍ର ଯାତ୍ରାର ସୃଷ୍ଟି। ଏ ଯାତ୍ରା ପୌରାଣିକ କାଳ ବା ବୈଦିକ ଯୁଗରୁ ଯଦି ଆମେ ତାକୁ ଦୃଷ୍ଟିପାତ କରିବା, ସଂସାରର ବିଶ୍ୱର ସର୍ବଶ୍ରେଷ୍ଠ ସର୍ବପ୍ରଥମ ଯାତ୍ରା ହେଉଛନ୍ତି ରଥଯାତ୍ରା। ଯେଉଁ ଯାତ୍ରାରେ ରଥର ଶବ୍ଦର ଅର୍ଥ, ଯେଉଁ ରଥରେ ହିଁ ଭଗବାନ ସୂର୍ଯ୍ୟ ପ୍ରତ୍ୟେହ ଦିନ ଆକୃଷ୍ଟେନ ରଜସାମ ବର୍ତ୍ତମାନ ନିବେଶେନ ମର୍ତ୍ତ୍ୟ ମର୍ତ୍ତ୍ୟಂ ଚ ହିରଣମେନಂ ସବିତାରଥେନା ଦେବୋ ଜାତି ଭୁବନାନ ପଶ୍ୟନ। ସବିତା ନାମକ ପବିତ୍ର ରଥରେ ବିରାଜମାନ କରି ପ୍ରତ୍ୟେହ ଦିନ ନିତ୍ୟ ଭଗବାନ ସୂର୍ଯ୍ୟ ନାରାୟଣ ପରିକ୍ରମା କରନ୍ତି ଅନ୍ତରୀକ୍ଷ ମଣ୍ଡଳ। ଏ ବିଶ୍ୱର ସର୍ବପ୍ରାଚୀନ ଯାତ୍ରା ରଥଯାତ୍ରା। ଏ ମର୍ତ୍ତ୍ୟମଣ୍ଡଳରେ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳମ ଭଗବାନ ଦାରବୀ ତନୁ ଧାରଣ କରି ଏ ପାବନ କ୍ଷେତ୍ରରେ ନିତ୍ୟ ମାନବୀୟ ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଏହି ପବିତ୍ର 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର ହେଲେ ମଧ୍ୟ ଏହି ରଥଯାତ୍ରା ହିଁ ସର୍ବଶ୍ରେଷ୍ଠ ଯାତ୍ରା, ସର୍ବପ୍ରାଚୀନ ଯାତ୍ରା ଏବଂ ସର୍ବପୁରାତନ ଏବଂ କାଳିଆ ସାଆନ୍ତଙ୍କର ଅତ୍ୟନ୍ତ ପ୍ରିୟ ଯାତ୍ରା ରଥଯାତ୍ରା। ଏହି ଯାତ୍ରା ପ୍ରଥମ ଯଦି ଆମେ ପୌରାଣିକ କାଳକୁ ଯିବା, ତେବେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ରାଜା ହେଉଛନ୍ତି ଏ ଯାତ୍ରାର ପ୍ରଥମ ସଂସ୍ଥାପକ। ପ୍ରଥମ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ପ୍ରତିଷ୍ଠା କରି ଦାରବୀ ତନୁରେ ସ୍ୱୟଂ ପ୍ରଣବମୟ ପୁରୁଷଙ୍କୁ ଆବିର୍ଭାବ କରାଇ ସେ ରଥତ୍ରୟରେ ବିରାଜମାନ କରି ରଥ ଘୋଷ ଯାତ୍ରା, ଯାହାର ବୈଦିକ ନାମରେ ଏହା ବ୍ରହ୍ମୋତ୍ସବ ଲୀଳା। ଏହି ବ୍ରହ୍ମୋତ୍ସବ ଲୀଳାରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ସମସ୍ତ ଦେବସ୍ଥାନରେ ବ୍ରହ୍ମୋତ୍ସବ ଲୀଳାର ପଦ୍ଧତି ରହିଅଛି। ଏପରି ନୂଆ ପଦ୍ଧତି ଏଠି ନାହିଁ, କିନ୍ତୁ ସମଗ୍ର ଭାରତବର୍ଷରେ ସମସ୍ତ ଚଳନ୍ତି ବିଗ୍ରହମାନ ହିଁ ବ୍ରହ୍ମୋତ୍ସବ ଲୀଳାରେ ନିଜ ନିଜର ସ୍ୱ ସ୍ୱ ପବିତ୍ର ପ୍ରିୟ ଯାନରେ ବିରାଜମାନ କରି ନଗର ଭରି ପରିକ୍ରମା କରିବା ହେଉଛି ଏହି ବ୍ରହ୍ମୋତ୍ସବ ଲୀଳାର ପ୍ରକ୍ରିୟା ଅଟେ। ଏହା ଏକ ଯଜ୍ଞ ପ୍ରକ୍ରିୟା ଅଟେ। ଏହାର ପ୍ରଥମ ଦିନରୁ ହିଁ ବନଯାଗ ପଦ୍ଧତି ଅନୁସାରେ ହିଁ ଏ ରଥତ୍ରୟର ନିର୍ମାଣ ସ୍ୱୟଂ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରି ମଦନମୋହନଙ୍କର ଉପସ୍ଥିତିରେ ଅୟମାରମ୍ଭ ହୋଇଛି ପଦ୍ଧତି ବନଯାଗ ପଦ୍ଧତି ଅନୁସାରେ। ତେଣୁ ଏହା ରଥଯଜ୍ଞ ଉତ୍ସବ ଏବଂ ଏହି ପବିତ୍ର ରଥଯଜ୍ଞ ଉତ୍ସବରେ ମହାପ୍ରଭୁ କାଳିଆ ସାଆନ୍ତ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏ ରଥତ୍ରୟରେ ଏ ବିରାମ ନିର୍ମାଣ ଠାରୁ ଏହାର ତେଣୁ ଏହି ପବିତ୍ର ଯାତ୍ରାରେ ମହାପ୍ରଭୁ ରଥରେ ବିରାଜମାନ କରନ୍ତି। ପ୍ରାତ ସମୟରୁ ଏହି ପବିତ୍ର ନନ୍ଦ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ପ୍ରଥମ ସଂସ୍ଥାପକ। ସେ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କଠୁ ଏହି ପବିତ୍ର ରଥଯାତ୍ରାର ଇତିହାସକୁ ଯଦି ଟିକେ ଦେଖିବା, ତେବେ ଯେତେବେଳେ ମହାପ୍ରଭୁଙ୍କର ପବିତ୍ର ବ୍ରହ୍ମ ସୋନପୁର ପାତାଳୀରେ ମହାପ୍ରଭୁ ଯେତେବେଳେ ପାତାଳୀ ଲୀଳା କରୁଥିଲେ ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯଯାତି କେଶରୀଙ୍କୁ ସହାୟତାରେ ସେଠି ଅପୂର୍ବ ଉଦ୍ଧାର କରି, ସେ ବ୍ରହ୍ମମୟ ପୁରୁଷୋତ୍ତମଙ୍କୁ ଉଦ୍ଧାର କରି ମହାପ୍ରଭୁ ଏହି ପବିତ୍ର କ୍ଷେତ୍ରରେ ମଧ୍ୟ ଇତିହାସ କାଳରୁ କେଶରୀ ବଂଶଠୁ ଗଙ୍ଗ ବଂଶ ସମସ୍ତ ରାଜ ପରିବାର ଇତିହାସକୁ ଯଦି ଦେଖିବା, ସବୁବେଳେ ରଥତ୍ରୟ ରଥ ନିର୍ମାଣ କରି ରଥ ଯାତ୍ରା କରିବା ହେଉଛି ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ କାର୍ଯ୍ୟ। ଯେଉଁଠି ରହିଛନ୍ତି ମଧ୍ୟ ପ୍ରମାଣ ରହିଛି, ସୋନପୁରରେ ମଧ୍ୟ ମହାପ୍ରଭୁଙ୍କର ଗୁଣ୍ଡିଚା ଘର ଅଛି, ରଥ ଦାଣ୍ଡ ମଧ୍ୟ ଅଛି, ରଥଯାତ୍ରା ମଧ୍ୟ ସେଠି। ସେବକ ସବୁବେଳେ ଚିନ୍ତା କରନ୍ତି ପ୍ରଭୁଙ୍କର ରଥଯାତ୍ରା ଯେପରି ହେବ। ରଥଯାତ୍ରା ପାଇଁ ଅନେକ ବାଧା ବିଘ୍ନ ଆସିଥିଲେ ମଧ୍ୟ ଏହା ମହାପ୍ରଭୁଙ୍କର ସ୍ୱୟଂ ଲୀଳା ଅଟେ। ତେଣୁ ସେ ସ୍ୱୟଂ ଭାରତୀୟ ସଂସ୍କୃତିରେ ସବୁଠାରେ ଚଳନ୍ତି ବିଗ୍ରହମାନ ଦେବସ୍ଥାନରେ ସ୍ୱ ସ୍ୱ ଯାନରେ ବସି ବିରାଜମାନ। ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଯାନ ହେଉଛନ୍ତି ନନ୍ଦିଘୋଷ ନାମକ ପବିତ୍ର ରଥ। 16 ଚକ୍ର ବିଶିଷ୍ଟ ପବିତ୍ର ରଥରେ ବିରାଜମାନ କରି ମହାପ୍ରଭୁ ଯାତ୍ରା କରିଥାନ୍ତି। ଆଡ଼ପ ଦକ୍ଷସ୍ଥଳ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ଘର, ଅନ୍ୟତ୍ର କେଉଁଠି ନାହିଁ, ଇଞ୍ଚେ କୁଆଡ଼େ ଅଧିକ ଯିବେନି। ସେଇ ଆଡ଼ପ ମଣ୍ଡପରେ 7 ଦିନ ରହି ବାହୁଡ଼ି ଆସିବେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, ଯିବା ଆସିବା 2 ଦିନ ରହିବେ 7 ଦିନ। କାଳିଆ ସାଆନ୍ତ ଆସି ପୁନର୍ବାର ସିଂହଦ୍ୱାର ଲାଗିବେ। ତେଣୁ ଏହି ପବିତ୍ର ଯାତ୍ରା, ପ୍ରାଚୀନ ଯାତ୍ରା, ବିଶ୍ୱର ସର୍ବପ୍ରାଚୀନ ଯାତ୍ରା, ବୈଦିକ ଯୁଗରୁ ଆରମ୍ଭ କରି ଆଜି ଦିନ ପର୍ଯ୍ୟନ୍ତ ଏ ଯାତ୍ରା କାଳ କାଳ ଯୁଗ ଯୁଗ ଧରି ଏ ଯାତ୍ରା ଅନୁଷ୍ଠିତ ହୋଇଥାଏ। ରୂପ କେତେବେଳେ ପରିବର୍ତ୍ତନ ହୋଇପାରିଥାଏ। ଯେପରି ଆଜିକାର ସମୟରେ ଯେପରି ଭକ୍ତ ଶୂନ୍ୟରେ ମଧ୍ୟ ମହାପ୍ରଭୁ ରଥଯାତ୍ରା ହେଉଛି, ଅନେକ ବାଧା ବିଘ୍ନ ଆସିଥିଲେ ମଧ୍ୟ ସବୁବେଳେ ମହାପ୍ରଭୁ ନିଜର ଯାତ୍ରାକୁ ସେ କିପରି ସୁଚାରୁ ରୂପରେ ଛୋଟ ହଉ ବଡ଼ ହଉ, କିନ୍ତୁ ନୀତି ନିୟମ ବିଧି ବିଧାନକୁ ରକ୍ଷା କରି ଏ ଯାତ୍ରା ନିଶ୍ଚିତ ହେବ। ଏହା ମହାପ୍ରଭୁଙ୍କର ସତ୍ୟତା ଥିଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ। ତେଣୁ ସେ ଜନନୀ ଜନ୍ମଭୂମିଶ୍ଚ, ସେଇ ଜନ୍ମଭୂମିକୁ ସେ ବର୍ଷକରେ 7 ଦିନ ଯିବେ, ଏଥିରେ ତିଳେ ସନ୍ଦେହ ନାହିଁ। ଏହା ତାଙ୍କରି ଯାତ୍ରା। ତେଣୁ ଏହା ସର୍ବପ୍ରାଚୀନ ସର୍ବୋତ୍ତମ। ଯେ ରଥରେ ତାଙ୍କୁ ଦର୍ଶନ କରେ, ରଥେ ତୁ ବାମନಂ ଦୃଷ୍ଟ୍ୱାಂ ପୁନର୍ଜନ୍ମ ନ ଲଭ୍ୟତେ। ଅନ୍ତସ୍କରଣ ଭିତରେ ଯଦି ତାଙ୍କୁ ରଥରେ ତାଙ୍କୁ ସ୍ମରଣ କରେ, ଚିନ୍ତନ କରେ, ଦର୍ଶନ କରେ, ଆଜି ଆକେ ଆମେ ଆସିପାରୁନେ, ସ୍ୱ ସ୍ୱ ଗୃହରେ ବିରାଜମାନ କରି ଯଦି ଆମେ ତାଙ୍କୁ ସେ ଅପୂର୍ବ ନେତ୍ରକୁ ଖାଲି ଚିନ୍ତନ କରିବା ମଧ୍ୟ ଅନନ୍ତ କୋଟି ପୁଣ୍ୟଫଳ ପ୍ରଦାନ କରନ୍ତି। ମୋକ୍ଷଣାମ ସର୍ବ ପାପାନାମ। ସେ ବାହାରକୁ ବାହାରନ୍ତି, ଯାତ୍ରା କରନ୍ତି, ଆମ ଘରେ ଯାତ୍ରା, ସମସ୍ତଙ୍କ ଘରେ ସେ ପ୍ରବେଶ କରନ୍ତି ଭିନ୍ନ ମାଧ୍ୟମରେ। ତେଣୁ ମହାପ୍ରଭୁଙ୍କର ଏ ଯାତ୍ରା ବଡ଼ ପବିତ୍ର ଯାତ୍ରା। ଏ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ, ଜୀବର ଚରମ ସିଦ୍ଧ ଲାଭ କରିଥାଏ। ଦେବତା, ଋଷି, ମୁନି, ଗନ୍ଧର୍ବ, କିନ୍ନର ଆଦି ସମସ୍ତ ଲୋକ ଏ ଯାତ୍ରା ଦେଖିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି।